ଭାବିଥିଲି ସନ୍ଧ୍ୟା ହେବା ଆଗରୁ ଏଇ ଜଙ୍ଗଲ ରାସ୍ତାକୁ ପାର କରିଦେବି, କିନ୍ତୁ ଲାଗୁନି ଯେ ୟାକୁ ମୁଁ ପାର କରିବି କି ନାହିଁ।
ଏ, ତୋ ପାଖରେ ଯାହା ଅଛି ତାକୁ ଦେଇଦେ, ଜଲ୍ଦି ବାହାର କର।
ହଁ, ଓ ବାପରେ, ନା ନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ମତେ ବହୁତ ବଡ଼ ବିପଦରୁ ବଞ୍ଚାଇ ଦେଲେ।
ଧନ୍ୟବାଦର ଦରକାର ନାହିଁ। ସବୁ ଲୋକଙ୍କ କର୍ତ୍ତବ୍ୟ ହୋଇଥାଏ ଯେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବ। ମୁଁ ମଧ୍ୟ ସେମିତି ହିଁ କଲି, ବାସ୍।
ଏହା ତ ତୁମର ବଡ଼ପଣ। ଆଚ୍ଛା କହିଲ, ତୁମର ନାମ କ'ଣ ଆଉ କ'ଣ କାମ କରୁଛ ତମେ?
ମୋ ନାମ ହେଉଛି ଧର୍ମରାଜ। ବର୍ତ୍ତମାନ ମୁଁ କିଛି ବି କରୁନି, କିଛି କାମ ଖୋଜୁଛି।
ତେବେ ତୁମକୁ ଆଉ କେଉଁଠି କାମ ଖୋଜିବାକୁ ଦରକାର ନାହିଁ। ସହରରେ ମୋର 4ଟା କପଡ଼ାର ଦୋକାନ ଅଛି, କାଲିଠୁ ତୁମେ ସେଇଠି କାମ କରିବ।
ଏବେ ଧନ୍ୟବାଦ କହିବାର ପାଳି ମୋର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆରେ, ଆପଣ କେତେ ଡେରି କରିଦେଲେ ବାପା, ମତେ ତ ବହୁତ ଡର ଲାଗୁଥିଲା ନା।
ତୁ ଡର କଥା କହୁଛୁ? ଯଦି ଇଏ ନଥାନ୍ତା ତେବେ ଆଜି ମୁଁ ଆସିପାରିନଥାନ୍ତି। ଇଏ ଜଙ୍ଗଲରେ ମତେ ଚୋରମାନଙ୍କ ଠାରୁ ବଞ୍ଚେଇଲେ।
ମୁଁ କିଛି ବୁଝିପାରିଲିନି।
ୟାର ନାମ ହେଲା ଧର୍ମରାଜ। ଆମ ଗାଁର ଯୋଉ ଜଙ୍ଗଲ ରାସ୍ତା ଅଛି ନା, ମୁଁ ସେପଟ ଦେଇ ଆସୁଥିଲି, ମତେ ଦୁଇଟି ଚୋର ଆକ୍ରମଣ କଲେ। ସେତେବେଳେ ଠିକ ସମୟରେ ଏହି ଲୋକଟି ଆସି ମୋର ପ୍ରାଣ ଆଉ ପଇସାର ରକ୍ଷା କଲେ।
ଆପଣ ବହୁତ ବଡ଼ ଉପକାର କରିଛନ୍ତି ଧର୍ମରାଜ ବାବୁ। ଗରମ ଗରମ ଖାଇବା ରାନ୍ଧିଛି, ଆସନ୍ତୁ ଖାଇ ନିଅନ୍ତୁ।
ଏତିକି ହିଁ ନୁହେଁ, ଆଜିଠୁ ଇଏ ଆମରି ଘରେ ହିଁ ରହିବେ ଆଉ ଆମ କପଡ଼ାର ଦୋକାନରେ କାମ ମଧ୍ୟ କରିବେ।
ଠିକ ଅଛି ବାପା। ଧର୍ମରାଜ ବାବୁ, ଆପଣଙ୍କ ପାଇଁ ସେଇଠି ବିଛଣା ପାରି ଦେଇଛି, ଯାଇ ଆରାମ କରନ୍ତୁ।
ହଁ ଭାଇ, ଯାଇକରି ଆରାମ କରନ୍ତୁ, ମୁଁ ମଧ୍ୟ ଯାଇ ଆରାମ କରୁଛି।
ଆରେ ବାପରେ, ବିଲେଇ!
ଆରେ କଣ ହେଲା, ଏତେ ଡରିଗଲ କାହିଁକି?
ମତେ ନା ବିଲେଇକୁ ଦେଖି ବହୁତ ଡର ଲାଗେ। ସେଇଠି ବିଲେଇ ବସିଛି।
ଆପଣ ବିଲେଇକୁ ଦେଖି ଏତେ ଡରୁଛନ୍ତି?
ଯେବେ ମୁଁ ଛୋଟ ଥିଲି ନା, ସେତେବେଳୁ ବିଲେଇ ଦେଖିଲେ ଡର ଲାଗେ।
ଠିକ ଅଛି, ଠିକ ଅଛି, ଏବେ ଆପଣ ଆରାମରେ ଶୋଇଯାଆନ୍ତୁ।
କଥା କଣ କି ଶୋଭା, ମତେ ସକାଳୁ ସକାଳୁ ଡାକିଲୁ?
ହଁ ସୋନୁ, ଆମ ଘରକୁ ଧର୍ମରାଜ ନାମରେ ଗୋଟେ ପିଲାଟେ ଆସିଛି। କାଲି ସନ୍ଧ୍ୟାବେଳେ ଯେବେ ବାପା ଜଙ୍ଗଲ ଦେଇ ଆସୁଥିଲେ, ତାଙ୍କୁ ଦୁଇ ଜଣ ଚୋର ଭେଟିଲେ। କିନ୍ତୁ ଠିକ ସମୟରେ ଧର୍ମରାଜ ସେଇଠି ପହଞ୍ଚିଗଲେ ଆଉ ଚୋରଙ୍କୁ ଘଉଡ଼ାଇ ଦେଲେ ଆଉ ବାପାଙ୍କର ରକ୍ଷା କଲେ। ଏହା ଯୋଗୁଁ ବାପା ତାଙ୍କୁ ଘରକୁ ନେଇ ଆସିଲେ ଆଉ କପଡ଼ା ଦୋକାନରେ ସେଇ ପିଲାଟିକୁ କାମରେ ରଖିଦେଇଛନ୍ତି।
ଏହା ତ ଭଲ କଥା। ଏହା ସହିତ ତୁମ ବାପାଙ୍କୁ ଜଣେ ଅଙ୍ଗରକ୍ଷକ ମଧ୍ୟ ମିଳିଗଲା।
ଏମିତି କଥା ନୁହେଁ, କାଲି ରାତିରେ ସେ ଗୋଟିଏ ବିଲେଇକୁ ଦେଖି ଡରିଗଲେ। ଏମିତି ଲୋକ ଯିଏ ବିଲେଇକୁ ଏତେ ଡରୁଛି, ସେ ଚୋରଙ୍କୁ କେମିତି ଘଉଡ଼ାଇ ପାରିବ ଭଲା?
କିଛି ଲୋକଙ୍କୁ ଅଲଗା ଅଲଗା ପଶୁମାନଙ୍କୁ ଦେଖି ଡର ଲାଗିଥାଏ। ଏମିତି ଭାବିବା କଥା ନୁହେଁ ଯେ ଯିଏ ବିଲେଇକୁ ଦେଖି ଡରିଗଲା ସେ ଚୋରମାନଙ୍କ ସହିତ କେମିତି ଲଢିପାରିବ।
କିନ୍ତୁ ମତେ ତା ଉପରେ ସନ୍ଦେହ ଅଛି।
ଯଦି ଏମିତି କଥା, ତାହେଲେ ତୁମେ ତାକୁ ଆଜି ସନ୍ଧ୍ୟାରେ ସାଙ୍ଗରେ ନେଇ ମନ୍ଦିରକୁ ଆସିଯାଅ। କିନ୍ତୁ ତାକୁ ତୁମେ ସିଧା ରାସ୍ତାରେ ନୁହେଁ, ଜଙ୍ଗଲ ରାସ୍ତା ଦେଇ ଆଣିବ। ମୁଁ ତା ପାଇଁ କିଛି ଉପାୟ ଭାବିକି ରଖିଛି।
ଠିକ ଅଛି, ଠିକ ଅଛି।
କୁଆଡ଼େ ବାହାରିଲୁ ଝିଅ?
ମନ୍ଦିରକୁ ଯାଇଥିଲି ବାପା। ଆଜି ସନ୍ଧ୍ୟାରେ ମନ୍ଦିରରେ ଏକ ବଡ଼ ପୂଜାର ଆୟୋଜନ କରାଯାଇଛି।
ଆଚ୍ଛା, ଏମିତି କଥା, ଠିକ ଅଛି, ଚାଲିଯା।
କିନ୍ତୁ ମତେ ଫେରିଲା ବେଳକୁ ଡେରି ହେଇଯିବ, ତେଣୁ ମୁଁ ଧର୍ମରାଜକୁ ସାଙ୍ଗରେ ନେଇଯାଇପାରିବି କି?
ଠିକ ଅଛି, ଠିକ ଅଛି, ନେଇଯା। ଶୁଣ ଧର୍ମରାଜ, ସନ୍ଧ୍ୟା ବେଳକୁ ସୁଧା ସହିତ ମନ୍ଦିରକୁ ଚାଲିଯିବ।
ହଉ ଠିକ ଅଛି ବାବୁ।
ସୁଧା, ଯେମିତି ତୁ କହୁଥିଲୁ ସେ ସେମିତି ସାହସୀ ନୁହେଁ। ତୁମର ଘରକୁ ଆସିବା ପଛରେ କିଛି ନା କିଛି କାରଣ ଅଛି ଏହାର। ତୁମେ ବାପାଙ୍କୁ ୟା ବିଷୟରେ କହିଦିଅ।
ହଁ, କହିଦେବି। ତୁମରି କାରଣରୁ ଏହାର ଅସଲି ରୂପ ଜଣା ପଡ଼ିଗଲା।
ସହିତ କିଛି କଥା ହେବାକୁ ଅଛି ମତେ।
ଓ, କହୁନୁ ଝିଅ, କଥା କଣ କି?
ବାପା, କଥାଟା ଏହା ଯେ ମତେ ସେଇ ଧର୍ମରାଜ କିଛି ଠିକ ଲାଗୁନି। ବହୁତ ଜଲ୍ଦି ତମେ ତାକୁ ଏଇଠୁ ଯିବା ପାଇଁ କହିଦିଅନ୍ତୁ ବାପା।
ନା ଝିଅ, ଏମିତି କାହା ଉପରେ ବେକାରଟାରେ ଶଙ୍କା କରିବା ଠିକ ନୁହେଁ। ଏହା ଭଲ କଥା ନୁହେଁ।
ମୁଁ ଯାହା ବି କିଛି କହୁଛି ସବୁ ଭାବିଚିନ୍ତି କହୁଛି ବାପା।
ତୁ କିଛି ବି କହ, ମତେ ତା ଉପରେ ବିଶ୍ୱାସ ଅଛି। ତୁ ଯାଇ ଶୋଇଯା ଏବେ।
କଥା କଣ କି ସୁଧା, ତୁମେ କାହିଁକି ଡାକିଲ?
ଆରେ, ମୋର କୌଣସି ବି କଥାରେ ବାପା ଜମା ବିଶ୍ୱାସ ହିଁ କରୁନାହାନ୍ତି। ମୁଁ ଏବେ ତାଙ୍କୁ କେମିତି ବୁଝାଇବି, କିଛି ବି ଭାବି ପାରୁନି।
ହୁଁ, ଠିକ ଅଛି, ତୁମେ ଗୋଟେ କାମ କର। ଆଜି ସନ୍ଧ୍ୟାରେ ମୁଁ ତୁମ ବାପାଙ୍କୁ ମୋ ସହିତ ନିଜ ଘରକୁ ନେଇଯିବି। ତମେ କିଛି ସମୟ ପରେ ଧର୍ମରାଜକୁ ଆମ ଘରକୁ ପଠାଇଦେବ।
ହଁ, ଠିକ ଅଛି। ବାପା କୁଆଡେ ଗଲେ?
ସେ କହିଲେ ତୁ ଘରକୁ ଯା, ଆଉ ସେ ଚାଲିଗଲେ କୁଆଡେ।
ହଉ, ଠିକ ଅଛି। ହଁ, ତୁମକୁ ଖୋଜିବାକୁ ଦୁଇ ଜଣ ଲୋକ ଆସିଥିଲେ।
ମତେ ଖୋଜିବାକୁ ଆସିଥିଲେ?
ହଁ, କହୁଥିଲେ ସେମାନେ ତୁମକୁ ସାହାଯ୍ୟ କରିଛନ୍ତି, କିନ୍ତୁ ଏବେ ଯାଏ ତାଙ୍କର ଭାଗ ମିଳିଲାନି। ସେମାନେ ସେଇ ଜଙ୍ଗଲ ପାଖ ଘରେ ଅପେକ୍ଷା କରିଛନ୍ତି। ସେମାନେ କହୁଥିଲେ ଯେ ଯଦି ତୁମେ ସେମାନଙ୍କର ଭାଗ ଦେବନି, ତେବେ ତୁମକୁ ସେମାନେ ଛାଡ଼ିବେନି।
ଏମିତି କହୁଥିଲେ? ରୁହ, ମୁଁ ଏବେ ଆସୁଛି। ଆଚ୍ଛା, ଏଠି ମୋ ବିଷୟରେ କିଏ ପଚାରୁଥିଲା କି?
ଆଚ୍ଛା ଧର୍ମରାଜ ବାବୁ, ସେମାନେ ଉପରେ ଅଛନ୍ତି, ଯାଆନ୍ତୁ।
ତୁମକୁ ଟିକିଏ ବି ବୁଦ୍ଧି ନାହିଁ କି? ମତେ ଏଠିକୁ ଆସି 2-3 ଦିନ କେବଳ ହୋଇଛି। ଆରେ କିଛି ଦିନ ଅପେକ୍ଷା କର, ସେ ବୁଢ଼ା ଲକ୍ଷ୍ମୀପତିର ଥରେ ବିଶ୍ୱାସ ଜିତି ନିଏ, ତାପରେ ପୁରା ଘର ଲୁଟି କରି ଆସିଯିବି। ସେତେବେଳେ ଯାଏ ତୁମେମାନେ କିଛି ଗଡ଼ବଡ଼ କରିବନି। ତୁମର ଭାଗ ତୁମକୁ ମୁଁ ନିଶ୍ଚୟ ଦେଇଦେବି। ତୁମେ ବାରମ୍ବାର ଏଠାକୁ ଆସିବନି। ହଁ।
ଆଚ୍ଛା, ତାହେଲେ ଏହା ତୋର ଅସଲି ରୂପ। ମତେ ମୋର ଝିଅ କହିଥିଲା ଯେ ତୁ ଗୋଟିଏ ଧୋକାବାଜ, କିନ୍ତୁ ମୁଁ ତା କଥାକୁ ମାନିନଥିଲି। ଆଜି ଏଇ ସୋନୁ କାରଣରୁ ତୋର ଅସଲି ଚେହେରା ପଦାରେ ପଡ଼ିଗଲା।
ଆରେ ମାଲିକ, ସେ କଥା କଣ କି, ଆଉ ମୁଁ
ଏବେ ଆଉ ତୁ କିଛି ବି କହନା। ଏବେ ହିଁ ତୁ ମୋ ଆଖି ଆଗରୁ ଚାଲିଯା ବାସ୍, ନହେଲେ ମୁଁ ତତେ ପୋଲିସ ହାତରେ ଦେଇଦେବି।
ନା ନା, ମତେ କ୍ଷମା କରିଦିଅନ୍ତୁ, ମତେ ପୋଲିସ ହାତରେ ଦିଅନ୍ତୁ ନାହିଁ, ମୁଁ ଯାଉଛି।